ଆଜି ହେଉଛି ମା ମଙ୍ଗଳାଙ୍କର ପାଳିଯାତ୍ରାର ଶେଷ ବା ଯାହାକୁ ଝାମୁ ଯାତ୍ରା କୁହାଯାଏ। ଆମେ ଠିକ୍ କାକଟପୁର ମଙ୍ଗଳା ମନ୍ଦିର ପରିସରରେ ଅଛୁ। ଆମ ସହିତ ଅଛନ୍ତି ଯେ ମଙ୍ଗଳା ମନ୍ଦିରର ପୂଜକ, ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା ଆଜିର ରୀତିନୀତି, କିଭଳି ଭାବରେ ମାଆଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଆମେ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛୁ। କିଭଳି ଭାବରେ ଆଜି ରୀତିନୀତି ଥିଲା, କ'ଣ କ'ଣ ଥିଲା ନୀତି?
ଜୟ ମା ମଙ୍ଗଳା। ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା, ତୁମେବ ମାତା ଭବାନୀ ପରମାଦ୍ୟ ରୂପା, ଜ୍ଞାନ ଧାତ୍ରୀ ଜନନୀ ପରମ ପବିତ୍ରା, ମଙ୍ଗଳମ ନାମ ମଙ୍ଗଳା ଶରଣಂ ପ୍ରପଦ୍ୟେ। ଚୈତ୍ର ମାସ, ବୈଶାଖ ମାସ, ଏହି ମାସରେ ମାଙ୍କର ଆବିର୍ଭାବ, ଚୈତ୍ର ପୂଜା, ଝାମ ଯାତ୍ରା। ଦୋଳ ପୂର୍ଣ୍ଣିମା ଯିବାର ଯେଉଁ ମଙ୍ଗଳବାର ପଡ଼େ, ଚାରୋଟି ମଙ୍ଗଳବାର ମାଙ୍କର ପାଳିଯାତ୍ରା ହୋଇଥାଏ। ବୈଶାଖ ମାସର ପ୍ରଥମ ମଙ୍ଗଳବାର ଦିନ ମାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଝାମୁ ଯାତ୍ରାରେ ଶୂଦ୍ର ଝଙ୍କଡ଼ରୁ ଆସୁଥିବା ପାଟୁଆ ସେବାୟତମାନେ ଏହି ଅଗ୍ନିକୁଣ୍ଡରେ ପ୍ରବେଶ କରିଥାନ୍ତି, ଝାମ ଯାତ୍ରା ସମାପନ କରିଥାନ୍ତି। ପ୍ରାତଃ ସମୟରୁ ମାଙ୍କର ସ୍ନାନ ମାର୍ଜନା ମଇଲମ ଅବକାଶ ନୀତି ସରିଲା ପରେ ବିଭିନ୍ନ ରୀତିନୀତି ହିସାବରେ ମାଙ୍କୁ ରାଜରାଜେଶ୍ୱରୀ ବେଶ, ସ୍ୱର୍ଣ୍ଣ ଭୂଷଣ, ସ୍ୱର୍ଣ୍ଣଚନ୍ଦ୍ର, ସ୍ୱର୍ଣ୍ଣ ପଦ୍ମକଳିକା, ଭୁଜ ବାହୁ ସବୁ ଲାଗିଲା ପରେ ମାଙ୍କର ବେଶ ଦର୍ଶନ କରିଥାନ୍ତି ମାତୃଭକ୍ତମାନେ। ବାଟରେ ବାଟମଙ୍ଗଳା, ଘାଟରେ ଘାଟମଙ୍ଗଳା। ମାଙ୍କୁ ଆମେ ଯେଉଁଠି ପୂଜା କରିବା, ମା ସେଠି ଓ କରିଥାଏ। କାଟିଲା ମୁଣ୍ଡ ରଖିଥାଏ ଅପୁତ୍ରକ ନାଇଁ ପୁତ୍ର ଦାନ ପାଇଁ, ଅନ୍ଧ ପାଇ ଚକ୍ଷୁଦାନ। ମା ତ ସର୍ବମଙ୍ଗଳା, ଜଗନ୍ନାଥଙ୍କ ମାତୃଦେବୀ ଇଏ। ୟାଙ୍କର ନିର୍ଦ୍ଦେଶରେ ଜଗନ୍ନାଥଙ୍କର ନବକଳେବର ହୋଇଥାଏ। ଏହି ମା ମଙ୍ଗଳାଙ୍କର ଝାମୁଯାତ୍ରା ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଅନୁଷ୍ଠିତ ହୋଇଥାଏ। ଜୟ ମା ମଙ୍ଗଳା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପୂଜକ ରୀତିନୀତିଠୁ ଆରମ୍ଭ କରି ବିଭିନ୍ନ କଥା, ପୂଜା ଅର୍ଚ୍ଚନା କଥା କହୁଥିଲେ। ଆମ ସହିତ ଜଣେ ମଉସା ଅଛନ୍ତି। ମଉସା, କ'ଣ ରହିଥିଲା ମାଆଙ୍କର ଅନୁଭୂତି, କ'ଣ ଅଛି, କ'ଣ କହିବେ?
ମାଙ୍କର ଅନୁଭୂତି, ମା ଯଦି ନଥାନ୍ତେ, ମା ହେଲେ ଜଗତର ମା, ବୁଝିଲେ? ଇଏ ଧରିଛନ୍ତି, ଅଷ୍ଟକୀଳା ଧରିଛନ୍ତି। ତା ଦୟା ନହେଲେ ଦାରୁ ହେବ ନାହିଁ। ସିଏ ତା ଆଜ୍ଞା ନହେଲେ କୌଣସି କିଛି ହେବ ନାହିଁ। ଇଏ ନୀଳଚକ୍ର ଜଗନ୍ନାଥ ଅଛନ୍ତି। ଏ ମା ୟା ଦୟାରେ ଇଏ ଭକ୍ତମାନେ ସମସ୍ତଙ୍କର ଆସି ରହୁଛନ୍ତି। ତାକୁ ଡାକିଲେ ଯେତେ ଦୁଃଖ ଦାଣ୍ଡ ସିଏ ରଖିଲା ଲୋକ ରଖିଛି, କାଟିଲା ମୁଣ୍ଡ ସିଏ
ନିହାତି ଭାବରେ ଆପଣ ଶୁଣୁଥିଲେ ଭକ୍ତଙ୍କର ଅନୁଭୂତି କଥା। ଗୋଟିଏ କଥା ମୁଁ କହିବି, ଲମ୍ବା ଧାଡ଼ିରେ ଲାଇନରେ ଠିଆ ହୋଇଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ମାଆଙ୍କର ଆଜି ଶେଷ ଝାମୁ ଯାତ୍ରା, ଯାହାକୁ ପାଳିଯାତ୍ରା ଶେଷ ଯାତ୍ରା ଝାମୁ ଯାତ୍ରା କୁହାଯାଏ। ଲମ୍ବା ଲାଇନରେ ଅଛନ୍ତି। ମାଆମାନଙ୍କ ଅନୁଭୂତି, ନିଜର ପରିବାରର ମଙ୍ଗଳ କାମନା କରୁଛନ୍ତି, ନିଜର ମଙ୍ଗଳ କାମନା କରୁଛନ୍ତି, ଧାଡ଼ିରେ ଦର୍ଶନ କରୁଛନ୍ତି। ଯେଉଁଭଳି ଭାବରେ ରହିଛି, ପ୍ରଶାସନଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ବାସନ୍ତୀୟ ଦୁର୍ଗା ପୂଜା ଯେତେବେଳେ ଚୈତ୍ର ମାସରେ ଚାଲେ, ଏ ସମୟରେ ମାଆଙ୍କର ଯେଉଁ ପାଳିଯାତ୍ରା ଆରମ୍ଭ ହୁଏ, ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ମାଆଙ୍କର ପାଳିଯାତ୍ରା ଆରମ୍ଭ ହୁଏ। ଶେଷ ପାଳି ଚୈତ୍ର ମାସର ପରେ ମାସ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ହୁଏ ଝାମୁ ଯାତ୍ରା, ଯାହାକି ଆଜି ଅନୁଷ୍ଠିତ ହେଉଛି ଏ ଜାଗାରେ। ଆଉ କିଛି ସମୟ ପରେ ଘଣ୍ଟ ପାଟୁଆମାନେ ଏ ଜାଗାକୁ ଆସିବେ, ନିଆଁରେ ଚାଲିବେ, ନିଜର ଅନୁଭୂତି କହିବେ ଏବଂ ନିଜ କିଭଳି ଭାବରେ ନିଜର ମଙ୍ଗଳ କାମନା ସହିତ ପରିବାରର, ସମାଜର ମଙ୍ଗଳ କାମନା କରିବା ପାଇଁ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଯେଉଁଭଳି ଭାବରେ ଏଠି ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ଏଠି ଜାଗାକୁ ଆସୁଛନ୍ତି, ପୋଲିସ ପ୍ରଶାସନ କଥା କହିବା, ବ୍ୟାପକ ବ୍ୟବସ୍ଥା କରାଯାଇଛି। 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଟ୍ରାଫିକ୍ କଥା କୁହନ୍ତୁ, ଦର୍ଶନ କେମିତି କରିବେ ଏବଂ ସବୁ 12 ଜଣ ଅଫିସର ମଧ୍ୟ ଏ ଜାଗାରେ ଅଛନ୍ତି, SDP ଅଛନ୍ତି, IIC ଅଛନ୍ତି। ସମସ୍ତ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ମଙ୍ଗଳା ମନ୍ଦିର ପରିସରରେ, ଯେଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରିବେ। କାକଟପୁରରୁ ମଙ୍ଗଳା ମନ୍ଦିରରୁ ପ୍ରଭାସ ପୃଷ୍ଟି ସହିତ ଆଶିଷ ରଞ୍ଜନ ମିଶ୍ର, ଫୋକସ୍ ପ୍ଲସ୍।
ମୋବାଇଲ দিয়ে আসো। ମୋବାଇଲ ମୋବାଇଲ ଅଛି। ମୋବାଇଲ দিয়ে আসো।